ଏଇ ନିଅ ଅଣ୍ଡା। ଏ ଅଣ୍ଡାକୁ ବଡ଼ ଯତ୍ନର ସହକାରେ ରଖିବ, ଆଉ ଏଥିରୁ ପିଲା ବାହାରିଲେ ମୋତେ ନିଶ୍ଚିତ ଭାବେ ଖବର ଦବ। ଏହି ଆଗ ମାସ ବର୍ଷା ଝଡ଼ିରେ ଡାଳ ପଡ଼ି ତାର ମା ମୃତ୍ୟୁବରଣ କରିଥିଲା, ଆଉ ତାର ବାପା ଆଣି ଏ ଅଣ୍ଡାଟିକୁ ଦେଇ ଯାଇଥିଲା। ତୁମର କର୍ମ ଠିକ ଅଛି ଝିଅ, ସେଥିପାଇଁ ତୁମେ ଏ ଅଣ୍ଡାର ମା ହେଇପାରିବ।
ଡକ୍ଟର ଅଙ୍କଲ, ମୋ ଜୀବନର ଏତେ ବଡ଼ ଦୁଃଖରୁ ମୁକ୍ତି ଆପଣ ଦେଇଦେଲେ। ମୋ ସ୍ୱାମୀ ପ୍ରତିଦିନ ମତେ ଗୁଦ୍ ଗୁଦ୍ ମାରି ଧୁଲାଇ କରୁଥିଲା, ଯାହା ହଉ ଆପଣ ମତେ ବଞ୍ଚେଇ ଦେଲେ। ତେଣୁ ମୁଁ ଆସୁଛି ଡକ୍ଟର ଅଙ୍କଲ, ମୁଁ ଆପଣଙ୍କର ଏ ସାହାଯ୍ୟ କେବେ ବି ଭୁଲି ପାରିବିନି। ଏ ଅଣ୍ଡାରୁ ପିଲା ହେଲେ ମୁଁ ନିଶ୍ଚିତ ଭାବେ ଆପଣଙ୍କୁ ଖବର ଦେବି ଅଙ୍କଲ।
ଗୌରୀ ଶୀଘ୍ର ଶୀଘ୍ର ଯାଇ ଅସଲ ଅଣ୍ଡାଟିକୁ ନେଇ ତା ବସା ପାଖରେ ରଖିଦିଏ, ଆଉ ନକଲ ଅଣ୍ଡାଟିକୁ ବହୁତ ଦୂରକୁ ଫିଙ୍ଗିଦିଏ। ତାପରେ ବହୁତ ଶାନ୍ତିରେ ନିଶ୍ୱାସ ମାରେ, ଅପେକ୍ଷା କରିଥାଏ ତାର ସ୍ୱାମୀ ଆସିବ କେବେ ଆଉ ଏ ଅଣ୍ଡାରୁ ଛୁଆ ବାହାରିବ କେବେ। ଅପେକ୍ଷାର ଅନ୍ତ ହେଇଗଲା। ଆରେ ମୋର ପୁଅ ଆସିଗଲା ରେ, ମୋର ପୁଅ ହେଇଗଲା ରେ, ତାକୁ ମୁଁ ଶୀଘ୍ର ଶୀଘ୍ର ଚୋରି ଡକାୟତି ଶିଖେଇବି ରେ। ୱାଓ, ମୋର ବେଟା ଆସିଗଲା ରେ।
ମାମା, ବାପା ଏ କଣ କହୁଛନ୍ତି? ବାପା କଣ ଶୈତାନ ଭଳି କଥା କହୁଛନ୍ତି? ମୁଁ ତ ଯେବେ ଅଣ୍ଡା ଭିତରେ ଥିଲି, ବାପା ବହୁତ ଭଲ କଥା କହୁଥିଲେ। କଣ ମାମା, ତମେ ଶୀଘ୍ର ମତେ ସତ କଣ କହିଦିଅ। ସତ କୁହ, ତମେ ମୋ ବାପା ମା ତ? ଆରେ ରେ ରେ ପୁଅ, ଏ କଣ କହୁଛୁ? ମୁଁ ପରା ତୋର ମା, ସିଏ ବାପା।
ଏଇ, ଏତେ ପୁରାଣ ପୋଥି ଶୁଣାନା ବେ, ମୋଠୁ ଜନ୍ମ ହେଇ ମତେ ପାଠ ପଢାଉଛୁ। ଜଲ୍ଦି ଜଲ୍ଦି ବଡ ହେଇଯା, ତୋତେ ମୁଁ ଚୋରି ନମ୍ବର ୱାନ ଚୋର ବନେଇବି।
ହେଲେ ମା, ମୁଁ ଚୋରି କରିବା ଶିଖିବିନି। ମୁଁ ଯେବେ ଅଣ୍ଡା ଭିତରେ ଥିଲି, ତୁମେ ତ ମୋ ପୁଅ କାମିକିଆ ଭଲ ମଣିଷଟିଏ ସମାଜରେ ହବ କହୁଥିଲ, ହେଲେ ଆଜି ଏ କଣ ମୁଁ ଶୁଣୁଛି ମାମା? ମତେ କ୍ଷମା କରିଦେବ ମାମା ପାପା, ମୁଁ ଭାବୁଛି କିଛି ଏଥିରେ ଗଡ଼ବଡ଼ ଅଛି। ତମେ କାହିଁ ମତେ ଚୋରି ବିଦ୍ୟା ଶିଖାଉଛ? ଆରେ ଆରେ ପୁଅ, ରାଗନି ରେ ପୁଅ, ତୋ ପାପା ଏକ ନମ୍ବର ଦୁଷ୍ଟ ଅଛି। ମୁଁ ତତେ ଯାହା କହୁଛି ତୁ ସେଇଆ କରିବୁ, ତୁ କେବେ ବି ଚୋରି କରିବୁନି।
ସାଙ୍ଗମାନେ, ମାଆର ମନ ସବୁବେଳେ ପବିତ୍ର। ମା କେବେ ଚାହେଁନି ପିଲା ଖରାପ ବାଟକୁ ଯାଉ। ହେଇପାରେ ତାର ଅଣ୍ଡା ସେ ନଥିଲା, ହେଲେ ମା ସବୁବେଳେ ପିଲାମାନଙ୍କର ମଙ୍ଗଳ ଚାହେଁ। ସେଥିପାଇଁ ଏ କଥାକୁ ଲୁଚେଇ ରଖି ତା ପିଲାକୁ ନିଶ୍ଚିତ ଭାବେ ନିଜର ବୋଲି ଆପଣେଇ ନେଇ ସମାଜର ପ୍ରତ୍ୟେକଟି ମା ଦେଉଥିବା ଭଲ ପାଇବା, ସ୍ନେହ, ଶ୍ରଦ୍ଧା ସିଏ ବି ତାକୁ ଦେଲା, ଆଉ ନିଜର ପିଲା ବୋଲି ଭାବି ତାକୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ବି ଦେଲା। ଆଉ ସାଙ୍ଗମାନେ, ଏଥିରୁ କ'ଣ ଶିଖିଲେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ କରିବେ।